ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ମଜାଦାର ଏକଦମ ମାନେ ଟ୍ରାଭେଲ୍ ଭିଡ଼ିଓ ଉପରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କାଶୀ ବିଶ୍ୱନାଥ ମନ୍ଦିରରେ। ତ ସେଠିକା ପ୍ଲେସ୍ ଏକଦମ ପୁରା ମାନେ ପିକନିକ୍ ସ୍ପଟ୍ସ ପାଇଁ ବହୁତ ମାଇନେ ରଖେ। ଆପଣମାନେ ଯଦି କାଶୀ ବିଶ୍ୱନାଥ କେବେ ବି ଆସିଥିବେ, ତାହେଲେ ନିଶ୍ଚିତ ଭାବେ ଜାଣିଥିବେ ଏଠିକା ବିଷୟବସ୍ତୁ ଉପରେ। ତ ମୁଁ ଏଠିକା ବିଷୟବସ୍ତୁ ଉପରେ ଏତେଟା ତ ଜାଣିନି, କିନ୍ତୁ ମୋର ସହଯୋଗୀ ବନ୍ଧୁ ଜଣେ ଅଛନ୍ତି ସୁଶାନ୍ତ ରଣା ବାବୁ, ସିଏ ଏଠିକା ବିଷୟବସ୍ତୁ ଉପରେ ସିଏ ବହୁତ ମାନେ କିଛି ପରଖିଛନ୍ତି ଆଉ ଜାଣିଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଏଠିକାର ବିଷୟବସ୍ତୁ କ'ଣ ରହିଛି, କ'ଣ ରହିଛି ଇତିହାସ। ଚାଲନ୍ତୁ, ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ସୁଶାନ୍ତ ରଣା ବାବୁ, ତାଙ୍କ ସହିତ ଆମେ ଟିକେ ପଚାରି ବୁଝିବା ଏ କାଶୀ ବିଶ୍ୱନାଥ ମନ୍ଦିରର କିଛି ଇତିହାସ ବିଷୟରେ। ଚାଲନ୍ତୁ, ତାପରେ ଟିକେ ନଜର। ନିହାତି ଆମେ ଆସିଲେ କିଛି ଗହଳି ନାହିଁ, ମାନେ କେବେ ଗହଳି ହେଉଛନ୍ତି ବୋଲି ଜାଣିଛନ୍ତି ଆପଣ? କେତେ ଥର ଆଇଥିବେ ନା ରଣା ବାବୁ?
ଇଏ ପ୍ରତ୍ୟେକ ସୋମବାର ଦିନ ଗହଳି ହୁଏ, ତା ସହିତ ସଂକ୍ରାନ୍ତି ଦିନ ଗହଳି ହୁଏ ଏବଂ କାଉଡ଼ିମାନେ ବୋଲବମ୍ରେ ଆସିଲେ ସେମାନେ ଜଳ ଲାଗି କରନ୍ତି। ତା ସହିତ ମହାଶିବରାତ୍ରି ଏବଂ ଅନ୍ୟାନ୍ୟ ଦିନରେ ବି ଯାତ୍ରା, ଯାନିଯାତ୍ରା ହୁଏ। କାଶୀ ବିଶ୍ୱନାଥଙ୍କର ପ୍ରଥମ ପର୍ବ ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ଜନଗହଳି ପ୍ରବଳ ହୁଏ, ଯାନିଯାତ୍ରା ହୁଏ, ନାଟ ପଟୁଆର ଇତ୍ୟାଦି ସବୁ ମନୋରଞ୍ଜନ କାର୍ଯ୍ୟ ହୋଇଥାଏ।
କ'ଣ ନାଟଯାତ୍ରା କ'ଣ କ'ଣ ମାନେ ଏଇଠି ତ ଗାଁ ଗହଳି କିଛି ନାହିଁ, ନାଟଯାତ୍ରା କେମିତି କ'ଣ?
ନାଟଯାତ୍ରା ସାଧାରଣତଃ ଏଇଠି ଗୋଟେ ଦ୍ୱାର ଗାଁ ବୋଲି ଅଛି, ଆଉ ତା ସହିତ ଆମର ଏପଟେ ଗଡ଼ସାନ୍ତରାପୁର ଅଛି ଏବଂ କମଳାପୁର ଅଛି। ଏମାନେ ସାଧାରଣତଃ ଗଞ୍ଜାମର ଯେଉଁ ଲୋକନୃତ୍ୟ ଅଛି, ଭାରତ ନୀଳା, ରାଧାପ୍ରେମ ନୀଳା ଏବଂ ଘୋଡ଼ା ଦାସକାଠିଆ, ଏସବୁ ଲୋକନୃତ୍ୟ ଏଠାରେ ପରିବେଷଣ ହୁଏ।
ତ ଏଇ ମନ୍ଦିର ପ୍ରାଙ୍ଗଣରେ ହୁଏ ନା ଗାଁ ମଝିରେ ହୁଏ?
ମନ୍ଦିର ପ୍ରାଙ୍ଗଣରେ ହୁଏ, କାହିଁକିନା ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କଲ୍ୟାଣ ମଣ୍ଡପ ଅଛି, ଲୋକ ଯାତ୍ରୀମାନଙ୍କ ପାଇଁ ସବୁକିଛି ସୁବିଧା ଅଛି ଏବଂ ଏହି ମନ୍ଦିରର କମିଟିମାନେ ବି ବହୁତ ଦୟାବାନ ଲୋକ। କୌଣସି ଅପ୍ରୀତିକର ଘଟଣା ମନ୍ଦିରରେ ଘଟିବାକୁ ସେମାନେ ସୁଯୋଗ ଦିଅନ୍ତି ନାହିଁ ଆଉ ମନ୍ଦିରକୁ ଠିକ୍ ଭାବରେ ସୁଚାରୁ ସମ୍ପାଦନା କରନ୍ତି। ଏଠି କୌଣସି ଦୁଷ୍ଟ ଲୋକମାନଙ୍କର ବି କିଛି ପ୍ରାଦୁର୍ଭାବ ପଡ଼େ ନାହିଁ, କାହିଁକିନା ଏଇଟା ଗୋଟିଏ ଶୈବପୀଠ ଆଉ ସମସ୍ତେ ମାନନ୍ତି ଯେ ଏହି ଶୈବପୀଠରେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ତ କେମିତି ଜାଣିବେ ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀର ଏଇଟା ମାନେ କ'ଣ ଏଇଟା ମାନେ ଓଡ଼ିଶାରେ ଫେମସ୍ ରହିଛି ନା ଏମିତି ଖାଲି ଲୋକେ ବୋଲବମ୍ ଆସିକି ଏଇଟାକୁ ଚିହ୍ନିଛନ୍ତି?
ଓଡ଼ିଶାରେ ତ ଫେମସ୍ ମୁଁ କହିପାରିବିନି, କିନ୍ତୁ ଗଞ୍ଜାମ ଜିଲ୍ଲାରେ କାଶୀ ବିଶ୍ୱନାଥ ହେଉଛନ୍ତି ବହୁତ ଫେମସ୍ ପୀଠ। କାଶୀ ବିଶ୍ୱନାଥରେ ସାଧାରଣତଃ କାଉଡ଼ିଆମାନଙ୍କର ବୋଲ ଧାର ଲାଗେ, କାହିଁକି ଯେତେବେଳେ କାଉଡ଼ିଆମାନେ ଜଳ ଲାଗି କରନ୍ତି, ଆପଣ ଦେଖିଥିବେ ସବୁବେଳେ ସବୁ ମାନେ ଶିବାଳୟରେ ଆପଣ ଖୋଲା ଜାଗାରେ ବସି ଜଳ ଲାଗି କରନ୍ତି। କିନ୍ତୁ କାଶୀ ବିଶ୍ୱନାଥର ଗୋଟିଏ ମହତ୍ତ୍ୱ ହେଉଛି, ଗୋଟିଏ କାଉଡ଼ିଆ ଯଦି ଜଳ ଲାଗି କରିବାକୁ ଯାଏ, ପାହାଡ଼ ଗଭୀରରେ ନିଜର ମାନେ ଲୁହା ରଡ଼, ଲୁହାକୁ ଲୁହା ଶିକୁଳି ଧରି ବାବାଙ୍କ ପୀଠକୁ ଯାଆନ୍ତି। ସେଇଟା ହିଁ ସେମାନଙ୍କ ପାଇଁ ବହୁତ ବଡ଼ ଭାଗ୍ୟବାନର କଥା ଏବଂ ଯାହା ମାନସିକ ପୂର୍ଣ୍ଣ କରନ୍ତି ବାବା ତାହା ସଫଳ କରନ୍ତି।
ଆମେ ଦେଖୁଥିଲେ ମନ୍ଦିର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଟାର କ'ଣ ପୁନରୁଦ୍ଧାର ହେଇପାରିନି? ସେଇଟା ଏବେ ହେଲା ନା ଆଗରୁ ଥିଲା?
ସେଇଟା ସାଧାରଣତଃ 2015-16 ମସିହାରେ ଲୋକମାନେ ଯାହା କୁହନ୍ତି, ଏଠି ଯିଏ ପୂଜାରୀ ଥିଲେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ଏଇ ଜାଗାରେ ଗୋଟିଏ ଜଗନ୍ନାଥ କରନ୍ତୁ, ଯେମିତି ହରି ଆଉ ହର। କିନ୍ତୁ ସେମାନେ ଗୋଟିଏ ଛୋଟ ଆୟୋଜନ କରିବାକୁ ଯାଇ ବିଶାଳ ବଡ଼ ଆୟୋଜନ କରିଦେଇଥିଲେ, ଯାହାଫଳରେ ଜଗନ୍ନାଥ ମୂର୍ତ୍ତି ଅଧା ଅବସ୍ଥାରେ ରହିଯାଇଥିଲେ ଏବଂ ମନ୍ଦିର ବି ଅଧା ଅବସ୍ଥାରେ ରହିଯାଇଛି। ଆଉ କୌଣସି ସହୃଦୟ ବ୍ୟକ୍ତି ଯଦି ସେଇ ମନ୍ଦିରକୁ ଯଦି ସମ୍ପୂର୍ଣ୍ଣ କରିବାକୁ ଚାହାନ୍ତି, ତାହେଲେ ଜଗନ୍ନାଥ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ତା ସହିତ ସେଇ ମନ୍ଦିର ଯେତେବେଳେ ପୂର୍ଣ୍ଣ ହୋଇପାରିବ ଏବଂ ଜଗନ୍ନାଥ ମୂର୍ତ୍ତି ଏବଂ ଜଗନ୍ନାଥଙ୍କର ପ୍ରତିମା ବିଗ୍ରହ ଯଦି ସେଇ ଜାଗାରେ ସ୍ଥାପନା ହେବ, ତାହେଲେ ଜାଗାଟି ଅତି ମନୋରମ ହେବ ଏବଂ ଭକ୍ତମାନଙ୍କର ପ୍ରବଳ ସୁଅ ଛୁଟିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେହେତୁ ଏଠି ନୂଆ, ରଣାବାବୁ ଏଠି ପୁରୁଣା, ବହୁତ ଥର ଆସିଲେଣି, ଆଉ ସିଏ ମୋତେ କିଛି ଜାଗାର ବିଷୟବସ୍ତୁ ଉପରେ କହିଲେ। ଆପଣମାନେ ବି ଏଇ କଥାରୁ ଜାଣିପାରୁଥିବେ ଏ ଜାଗା କେତେ ମାଇନେ ରଖେ ପିକନିକ୍ ସ୍ପଟ୍ସ ପାଇଁ। ତ ଚାଲନ୍ତୁ ଆଉ କିଛି କିଛି ଜାଗା ବୁଲିବା, ଯେଉଁଟାକି ଆମେ ରଣାବାବୁ ଆମକୁ ବୁଲେଇକି ଦେଖେଇବେ ଏଠି କ'ଣ କ'ଣ ଏମିତି ଜାଗା ରହିଛି, ଲୋକେସନ୍, ଯେଉଁ ଜାଗାରେ ଆପଣଙ୍କୁ ଦେଖିଲେ ଭରପୁର ମନୋରଞ୍ଜନ ଆସିବ। ଚାଲନ୍ତୁ ସେ ଲୋକେସନ୍ ଉପରେ ଟିକେ ନଜର ପକାଇବା। ଦେଖନ୍ତୁ କେଉଁ ଭଳି ଦେଖାଯାଉଛି ସେଇ ତଳଟା, ଆପଣମାନେ ଦେଖିପାରୁଥିବେ ମନ୍ଦିରର ସେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ସେଇଟା ଗୋଟେ କମଳାପୁର ଗାଁ। ତ ବର୍ତ୍ତମାନ ଆମେ ମନ୍ଦିରର ଉପର ଭାଗରେ ହିଁ ଅଛୁ, ଆପଣ ଦେଖିପାରୁଥିବେ, ତାର ଚୋଟି ଦେଖିଲେ ଜାଣିପାରୁଥିବେ। ତାପରେ ଏଇ ଯେଉଁ ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପର୍ବତ। ଏଇ ପର୍ବତ ଶିଖର ଉପରେ, ମାନେ କହିବାକୁ ଗଲେ ଓଭରଅଲ୍ ପର୍ବତ ଉପରେ ହିଁ ଏଇ ମନ୍ଦିରଟି ତୋଳାଯାଇଛି। ତ ଆପଣମାନେ ଦେଖନ୍ତୁ କେଉଁଭଳି ଭାବେ ଦେଖାଯାଉଛି, ତାର ଭ୍ୟୁ ଅତ୍ୟନ୍ତ ମାନେ ନିହାତି ଭାବେ ଗୋଟେ ପର୍ଯ୍ୟଟନର ମାଇନେ ରଖେ। ଯେଉଁ ପର୍ବତରେ ଯେଉଁ ରହିଛି ଯେଉଁ ଭ୍ୟୁ ଗୁଡ଼ାକ ଆପଣମାନଙ୍କୁ ନିହାତି ଭାବେ ଆକୃଷ୍ଟ ଲାଗିବ ନିଶ୍ଚିତ ଭାବେ। ପୁରା ପଳେଇଲେଣି, ମୋତେ ବି ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, ଛୋଟ ଛୋଟ କିଛି ମନ୍ଦିର ଦେଖାହେଉଥିବ, ସିଢ଼ି ଦେଖି ଚାହିଁକି ଯିବାକୁ ପଡ଼ିବ। ଏଇଟା ହେଉଛି କାର୍ତ୍ତିକେଶ୍ୱର ମନ୍ଦିର। ଯେମିତି କହୁଥିଲେ ଛୋଟ ବଡ଼ ମନ୍ଦିର ପାର୍ଶ୍ୱରେ ରହିଛି କିଛି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଆପଣଙ୍କୁ ଯେଉଁ ମାନେ ପାଖରେ ପାଖରେ କେତେ ବଡ଼ ବିଶାଳ ଗୋଟେ ପର୍ବତ କିମ୍ବା ଏଠି ପର୍ବତ ପାଖରେ ଯେଉଁ ବାଉଁଶ ଲଟି ଏଗୁଡ଼ାକ କିଛି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଜାଗାରେ ଯେଉଁ ମା ମହୁରୀ କାଳୁଆ, ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବେ ମୁଁ ତା'ର ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି। ତ ଇଏ କେଉଁ ମନ୍ଦିର? ଇଏ ପାର୍ବତୀ ମନ୍ଦିର। ତ ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର, ଦେଖନ୍ତୁ। ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଆଗୁ ଆଗକୁ ମାଡ଼ି ଚାଲିବା ଆଉ ଦେଖିବା ତଳ ସ୍ତରର କେମିତି ଦେଖାଯାଉଛି ଭ୍ୟୁ। ଦେଖନ୍ତୁ, ଇଏ ହେଉଛି ତଳ ସ୍ତରର ଭ୍ୟୁ। ଏବେ ବର୍ତ୍ତମାନ ଆମେ କେଉଁଠିକି ଯିବା? ମନ୍ଦିର ଭିତରକୁ ଯିବା। ଆଉ ପୂଜା ସାମଗ୍ରୀ ଧରିଛ ନା ନାହିଁ? ଆଜି ଦୋକାନ ବନ୍ଦ ଯେହେତୁ। ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଆଡ଼େ ବାହାରିଲୁ ଆଉ ମନ୍ଦିର ଦର୍ଶନ କରିବା ପାଇଁ। ଯେହେତୁ ଆଜି ଆମେ ଆକ୍ଚୁଆଲି ମାନେ ଆଜି ଘୋଡ଼ାହାଡ଼ ପାଇଁ ଟାର୍ଗେଟ୍ ଥିଲା, କିନ୍ତୁ ରଣାବାବୁ କହିଲେ ଚାଲ କାଶୀ ବିଶ୍ୱନାଥ ଟିକେ ଯିବା, ସେଇଠି ଭଲ ପ୍ଲେସ୍ ବୁଲିକି ଆସିବା। ତ ଇଏ ଥିଲା କାଶୀ। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ରହିଛି। ଆଉ ଇଏ ଟୋଟାଲି ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର, ଟୋଟାଲି ମନ୍ଦିରର ଭ୍ୟୁ। ଆଉ ତ ଦେଖନ୍ତୁ, ଇଏ ହେଉଛି ହନୁମାନ ମୂର୍ତ୍ତି। ତ ଇଏ ହେଉଛି ମନ୍ଦିରର କିଛି ଏଠି ଛୋଟ ଛୋଟ କ'ଣ ଗୋଟେ ପାର୍ଶ୍ୱ ଦେବତା ମାନେ ଅଛନ୍ତି, ମହାପ୍ରଭୁଙ୍କର କିଛି ଫଟୋ ଅଛି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରୁଥିବେ ଏ କିଛି ହଳଦିଆ କଲର୍ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପର୍ବତ, ପର୍ବତ ଉପରେ ହିଁ ଏଇ ମନ୍ଦିରଟା ତୋଳାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏପଟେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ସେଇ ଯେଉଁ ଦେଖାଯାଉଛି, ଯେଉଁ ଗର୍ତ୍ତଟା ଦେଖାଯାଉଛି, ସେଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ସେଇ ମାନେ ସେଇ ଯେଉଁ ଗଭୀର ଭିତରେ ବାବା କାଶୀ ବିଶ୍ୱନାଥ ପୂଜା ପାଉଛନ୍ତି। ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖେଇବି ସେ ଭିତରେ କେମିତି ମନ୍ଦିରଟେ ଅଛି ଆଉ ବାବା କେମିତି ପୂଜା ପାଉଛନ୍ତି। ତ ଏ ଭିତରକୁ ଯିବାକୁ ପଡ଼ିବ, ପାଖାପାଖି 40 ଫୁଟ ମାନେ ତଳକୁ ଯିବାକୁ ପଡ଼ିବ। ଆଉ ଗୋଟେ କଥା, ମାନେ ଏତେ ଭୟଙ୍କର ଲାଗୁଛି ସେ ଜାଗା, ନିହାତି ଭାବେ ଆପଣ ଥରେ ଅଧେ ଆସିକି ଯାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ଆପଣଙ୍କ ହୃଦୟକୁ କେମିତି ଟଚ୍ ନ କରୁଛି, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଭିତରକୁ କି ଚାଲ। ତ ଦେଖନ୍ତୁ, ଇଏ ବି ଗୋଟେ ପର୍ବତ। ଆଉ ମହାଦେବଙ୍କ ବାପରେ। ଦେଖନ୍ତୁ, ହର ହର ମହାଦେବ, ହେ ପ୍ରଭୁ, ହେ ହରି ରାମ। ନିଅ କ୍ୟାମେରାଟା ନିଅ, ଟିକେ ଦେଖୁଛି। ହେ ପ୍ରଭୁ। ମୋତେ ଏଇଠି ଟିକେ ଦେଖେଇ ଦିଅ, ମୁଁ କହିବି। ହଁ, ଦେଖିଲେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି, ଏକଦମ ମାନେ ଇଏ ଗୋଟେ ଭୟାନକ ଜାଗା ବୋଲିକିରି ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପଥର କୋରଡ଼ ମଧ୍ୟରେ ଏଇ ମହାଦେବ କାଶୀ ବିଶ୍ୱନାଥ ଯିଏକି ଅବସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ରାସ୍ତା, ଏଇ ଯେଉଁ ଶିକୁଳି ଆପଣ ଦେଖୁଛନ୍ତି, ଏଇ ଶିକୁଳି ସାହାଯ୍ୟରେ ଏଇ ସିଡ଼ି ରାସ୍ତା ଚଢ଼ିକି ତଳକୁ ଓହ୍ଲେଇବାକୁ ପଡ଼ୁଛି ଆଉ ମା ବାବାଙ୍କୁ ଦର୍ଶନ କରିବାକୁ ପଡ଼ୁଛି।
ପାଖାପାଖି 40 ଫୁଟ।
ପାଖାପାଖି 40 ଫୁଟ କ'ଣ?
ଗଭୀର।
ପାଖାପାଖି 40 ଫୁଟ ଗଭୀର ଭିତରକୁ ଯାଇକି ବାବାଙ୍କ ଦର୍ଶନ କରିବାକୁ ପଡ଼ୁଛି। ତ ନିହାତି ଭାବେ ଆପଣମାନଙ୍କୁ ଏଇଟା ନିହାତି ଆସିକି ଥରେ ଅଧେ ହେଲେ ମଧ୍ୟ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ ବାବା କେମିତି ପୂଜା ପାଉଛନ୍ତି ଏଇ ଗ୍ରାମରେ। ତ ନିହାତି ଭାବେ ଆପଣମାନେ ଦେଖିପାରୁଥିବେ ମୋର ମାନେ ଟୋଟାଲି ମୁଁ ଏଇଠି ମାନେ ଜଣେ କେବଳ ହିଁ ଜଣେ, ଜଣେରୁ ଦୁଇ ଜଣ ଏଠିକି ଆସିବାଟା ବଡ଼ ମୁସ୍କିଲ। ତ ଦେଖିପାରୁଥିବେ କେତିକି କେତିକି ପାହୁଚ ରହିଛି, ଯେଉଁଟାକି ସାଇଜ୍ ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ତା ସହ ବାବାଙ୍କ ଦର୍ଶନ କେତେ ରୋମାଞ୍ଚକର ଏଇ ଜାଗା। ତ ଚାଲନ୍ତୁ। ତ ଫିରି ଏମିତି ଏଥିରେ ପଛକୁ ପଛକୁ। ହଁ ହଁ।
ସୁଟିଂ କରୁଛୁ ପରା?
ହଁ। ହଁ, ଦେଖନ୍ତୁ, ଏଇ ଗଭୀର ଗର୍ତ୍ତ ଭିତରେ ବାବା ବିଶ୍ୱନାଥ, କାଶୀ ବିଶ୍ୱନାଥ ପୂଜା ପାଉଛନ୍ତି। କେମିତି ରଣାବାବୁ ଆସୁଛନ୍ତି ଦେଖନ୍ତୁ। କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଯାହା ହଉ, ଏ ପ୍ଲେସ୍ଟା ମାନେ ଅତ୍ୟନ୍ତ ଗୋଟେ ରୋମାଞ୍ଚକର ପ୍ଲେସ୍। ତ ଚାଲ ବାହାରିବା।
ସେଟା କଟ୍ କରି ସେଠି ମିଶଉ।
ହଁ।